ରାତିରେ କାନ୍ଦି କାନ୍ଦି ଶୋଇ ସକାଳେ କାହାକୁ ଜାଣିବାକୁ ନ ଦେବା, ପ୍ରେମ ଏହି ଶିକ୍ଷା ବି ଦେଇଥାଏ। କିଛି ସମ୍ପର୍କ ଏମିତି ବି ହୋଇଥାଏ, ଯାହାକୁ ମଜବୁତ କରି ମଣିଷ ନିଜେ ଭାଙ୍ଗିଯାଏ। କିଛି ସମ୍ପର୍କ ଅହଙ୍କାର ପାଇଁ ନୁହେଁ, ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼େ। ଏଠି ଭଙ୍ଗା ହୃଦୟକୁ କେହି ସାହାରା ଦିଅନ୍ତି ନାହିଁ, କିନ୍ତୁ ସଚ୍ଚା ହୃଦୟକୁ ଭାଙ୍ଗିକି ମଜା ଉଠାନ୍ତି। ଯେଉଁଠି ତାଙ୍କର ଉଦ୍ଦେଶ୍ୟ ପୂରଣ ହୋଇଗଲା, ସେଇଠି ତାଙ୍କ ଭଲ ପାଇବା ମଧ୍ୟ ସରିଗଲା। ହୃଦୟକୁ ଯଦି ପଚାରିବ ତ ତୁମେ ଆଜି ବି ମୋର, ହେଲେ ଏକଥା ସତ ଯେ ଭାଗ୍ୟ ଧୋକା ଦେଇଦେଲା। କ'ଣ ଆପଣ ତାକୁ କ୍ଷମା କରିପାରିବେ, ଯିଏ ଆପଣଙ୍କୁ ଭଲ ତ ପାଇଲା, ହେଲେ ହାତ ଧରିବା ସମୟରେ ଆଉ କାହାକୁ ବାଛିଲା? ଜରୁରୀ ନୁହେଁ କି ସବୁ ହାରିଯାଇଥିବା ମଣିଷ ତୁମକୁ କାନ୍ଦୁଥିବାର ମିଳିବେ। କିଛି ଲୋକ ନିଜ ହସ ପଛରେ ହଜାରେ କଷ୍ଟକୁ ଲୁଚେଇଥାନ୍ତି। ଦୁନିଆରେ ସବୁକିଛି ବୁଝିବାକୁ ସମୟ ଲାଗେ, କିନ୍ତୁ ଭୁଲ ବୁଝିବାକୁ ଗୋଟିଏ ମୁହୂର୍ତ୍ତ ହିଁ ଯଥେଷ୍ଟ। କାହାର ସୁଖ ଦେଖି କେବେ ଈର୍ଷା କର ନାହିଁ, କାରଣ ଈର୍ଷା ଏକ ଏପରି ନିଆଁ, ଅନ୍ୟକୁ ନୁହେଁ ବରଂ ନିଜକୁ ନିଜେ ଜାଳିଦିଏ। ଯଦି ଜୀବନରେ ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ସଫଳ ମଣିଷ ସହ ନୁହେଁ ବରଂ ବିଫଳ ମଣିଷ ସହ ଅଧିକ ମିଶନ୍ତୁ। କାରଣ ସଫଳ ହେବା ପାଇଁ କ'ଣ କରିବା ଉଚିତ ଏକଥା ସମସ୍ତେ କହିପାରିବେ, କିନ୍ତୁ କ'ଣ ନ କରିବା ଉଚିତ ଏକଥା ଜଣେ ବିଫଳ ହେଇଥିବା ମଣିଷ ହିଁ କହିପାରିବ। କେହି ଯଦି ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତେବେ ନିରାଶ ହୁଅ ନାହିଁ, କାରଣ ସୁନାକୁ ବଣିଆ ଚିହ୍ନି ପାରିବ, ସାଧାରଣ ମଣିଷ ନୁହେଁ। ପିଲାଦିନେ ସ୍କୁଲ ଯିବା ସମୟରେ 1 ଟଙ୍କା ମିଳୁଥିଲା, ରାଣ ଅଛି ସତରେ ଆଜି 1000 ଟଙ୍କା ବି ମିଳିଯାଉ, ତଥାପି ମୁହଁରେ ଆଉ ସେଇ ଖୁସି ନାହିଁ। ଜୀବନ କଠିନ ସେତେବେଳେ ହୋଇଯାଏ ଯେବେ ଆମେ ନିଜକୁ ନ ବଦଳେଇ ଅନ୍ୟକୁ ବଦଳିବା ପାଇଁ ଆଶା ରଖିଥାଉ। ଯାହାକୁ ନିଜ ମନ ମୁତାବକ ସବୁକିଛି ମିଳିଯାଏ, ସେ ଏକା ବି ଖୁସିରେ ରୁହେ ଏବଂ ଯାହାକୁ ନ ମିଳେ ସେ ଭିଡ଼ ଭିତରେ ବି ଏକା ରହିଯାଏ। ଯେତେବେଳେ ବି ପ୍ରେମ ବିଷୟରେ କେଉଁଠି ଆଲୋଚନା ହୁଏ, ମୋର କେବଳ ତୋ କଥା ମନେ ପଡ଼େ। ପ୍ରେମ ପାଇଁ ଘୃଣା ଆସିଯାଏ, ଯେବେ ତୁ କେମିତି ମୋତେ ଧୋକା ଦେଇଥିଲୁ ତା ମୋର ଅଧିକ ମନେ ପଡ଼େ। ତୁମ ପାଖରେ କିଛି ତ ଅଛି, କାରଣ ଯେଉଁ ମଣିଷ ଜୀବନରେ କେବେ କାନ୍ଦିନି, ସିଏ ଆଜି ତୁମ ପାଇଁ କାନ୍ଦିଲା। କିଛି କରିବା ବୟସରେ ଯଦି ଘରେ ବସି ସମୟ ନଷ୍ଟ କରିବ, ମନେ ରଖ ଭବିଷ୍ୟତରେ ତୁମକୁ ବହୁତ ପସ୍ତେଇବାକୁ ପଡ଼ିବ। ଜୀବନ ହେଉଛି ଗୋଟିଏ ଜଳନ୍ତା ଦୀପ ପରି, କେତେବେଳେ ଯେ ଲିଭିଯିବ କେହି କହିପାରିବେ ନାହିଁ। ତେବେ ଏତେ ଇଗୋ ଆଟିଟ୍ୟୁଡ୍ କ'ଣ ପାଇଁ? ସେହି ମଣିଷ କେବେ ଧୋକା ଦେବ ନାହିଁ ଯିଏ ଧୋକାର ଅର୍ଥ କ'ଣ ଜାଣିଛି, ଯିଏ ଧୋକାର ଠୋକରକୁ ଅନୁଭବ କରିସାରିଛି। ସମ୍ପର୍କ କଳି ଝଗଡ଼ା ପାଇଁ ଭାଙ୍ଗି ନଥାଏ, ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗିଥାଏ। ସମ୍ପର୍କର ଶେଷ ସମୟ ସେତେବେଳେ ଆସିଥାଏ ଯେତେବେଳେ କାହାର ଭଲ ପାଇବା କାହା ପାଇଁ ବୋଝ ହେବାକୁ ଲାଗିଥାଏ। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ, ନହେଲେ ଗୋଟିଏ ନାମରେ ତ କେତେ ମଣିଷ ଅଛନ୍ତି। କିଏ କୁହେ ପ୍ରେମ ନିଶା ବନିଯାଏ, କିଏ କୁହେ ପ୍ରେମ କନ୍ଦେଇ ଦେଇଯାଏ। ହେଲେ ପ୍ରେମ ଯଦି ସଚ୍ଚା ହୃଦୟରୁ ହୁଏ ନା, ସେହି ପ୍ରେମ ବଞ୍ଚିବାର ସାହାରା ବନିଯାଏ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି ତାହା କାହାକୁ ଜଣା ନଥାଏ। ପ୍ରେମ ଅଧୁରା ରହିଯାଇପାରେ, କିନ୍ତୁ କେବେ ବି ସମାପ୍ତ ହୁଏ ନାହିଁ।
ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।